ମାୟା ଆଜି ରୂପସାକୁ ହସ୍ପିଟାଲରୁ ଗଳା ଧକ୍କା ଦେଇ ବାହାର କରିଦିଅନ୍ତି। ସହିତ ମାମା କୁହନ୍ତି, ସବୁଠୁ ବଡ଼ କଥା ହେଲା ସେମାନେ ଏବେ ସମସ୍ତେ ଏକା ହୋଇସାରିଛନ୍ତି। ଆଉ ଆଗରୁ ସୋରିଷ ପକାଇଲେ ଖବର ଆସି ମୋ ପାଖରେ ପହଞ୍ଚୁଥିଲା। ଆଉ ମାୟା ଆଣ୍ଟି, ରିମଝିମ, ଗୌରବ ସମସ୍ତଙ୍କୁ ୟୁଜ୍ କରି ପଲ୍ଲବୀ ଏଗେନଷ୍ଟରେ ସେଠି ଯାହା କରିବା କଥା ସେଇଆ କରିଥିଲି ମାମା। କିନ୍ତୁ ଏବେ ସମସ୍ତେ ସେ ପଲ୍ଲବୀର ଗୋଲାମ ହୋଇସାରିଲେଣି। ଖାଲି ସେତିକି ହଁ ମାମା, ସେ ଘରକୁ ଗୋଟେ ରାକ୍ଷସୁଣୀ ଆସିଛି, ସୁଲଗ୍ନା। ସେ ସମସ୍ତଙ୍କ କରି ରଖିଛି ଆଉ ମୋତେ ତ ଡର ଲାଗିଲା। ରୂପସାର ମାମା କୁହନ୍ତି, ଆଦର୍ଶ ତୋର ହେବ ରୂପସା। ଏତେ ଦିନ ଧରି ପରିଶ୍ରମ ଏମିତି ପାଣି ଫୋଟକା ଭଳି ଫାଟିଯିବାକୁ ଦେବିନି। ଆଉ ସେମାନେ ଏବେ ପୁରାପୁରି ଦୁର୍ବଳ ହୋଇଯାଇଛନ୍ତି, ଆଉ ତେଣୁ ଗୋଟେ ଦିନରେ ଏତେ ଟଙ୍କା ଯୋଗାଡ଼ କରିବା ତାଙ୍କ ପାଇଁ ସମ୍ଭବ ନୁହଁ। ପୁରା ମହାପାତ୍ର ଖାନଦାନ ଏ ଗୋଡ଼ ତଳକୁ ଆସିବା ରୂପସା। ବାସ୍, ତୁ ଟିକେ ଧୈର୍ଯ୍ୟ ଧର ଆଉ ଅପେକ୍ଷା କର। ଯାହାର ଡାଡ ଏମଏଲଏ ଭୈରବ ଭରଦ୍ୱାଜ, ତାହାର କାହାକୁ ଡରିବା ଦରକାର ନାହିଁ। ଅନେକ ବଡ଼ ବଡ଼ ଲୋକଙ୍କ ବି ରିମୋଟ କଣ୍ଟ୍ରୋଲ ତୋ ଡାଡ ହାତରେ ଅଛି। ଏମାନେ ଯାହା ପାଖକୁ ହାତ ପକାଇବାକୁ ଯିବେ, ସେମାନଙ୍କ ପାଖରୁ ଗୋଟିଏ ହିଁ ଉତ୍ତର ପାଇବେ ନାହିଁ। ଏ ଫ୍ରେଣ୍ଡସ୍, ଆପଣମାନେ କ'ଣ ଚାହୁଁଛନ୍ତି? ରୂପସା କତିରେ କ'ଣ ପଲ୍ଲବୀ ରାଜି ହେଇଯାଆନ୍ତୁ? କମେଣ୍ଟରେ ନିଶ୍ଚୟ।